ନମସ୍କାର, ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। କାଲିଠାରୁ ମାଟ୍ରିକ ସମେଟିଭ ପରୀକ୍ଷା, 5 ଲକ୍ଷରୁ ଅଧିକ ଛାତ୍ରୀଛାତ୍ର ଦେବେ ପରୀକ୍ଷା। କରୋନା କଟକଣା ସହ ପରୀକ୍ଷା କରିବାକୁ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି। ପ୍ରଥମ ଥର ପାଇଁ ହେବାକୁ ଯାଉଛି ସମେଟିଭ ପରୀକ୍ଷା। ଭୁବନେଶ୍ୱର ଡିସିପି ଅଫିସରେ ଏକାଧିକ କରୋନା ପଜିଟିଭ ଚିହ୍ନଟ, କଣ୍ଟେନମେଣ୍ଟ ଘୋଷଣା କଲେ ବିଏମ୍ସି। ଡିସିପି ଅଫିସକୁ 2 ଦିନ ପାଇଁ ସିଲ୍ କରିଛି ଭୁବନେଶ୍ୱର ମହାନଗର ନିଗମ। ଆକ୍ରାନ୍ତଙ୍କୁ ଘରେ ଆଇସୋଲେସନରେ ରହିବାକୁ ନିର୍ଦ୍ଦେଶ। ଦିଲ୍ଲୀରେ ଲାଗୁ ହେଲା ସପ୍ତାହାନ୍ତ କର୍ଫ୍ୟୁ। ଶୁକ୍ରବାର ରାତି 10ଟାରୁ ସୋମବାର ଭୋର ପର୍ଯ୍ୟନ୍ତ କଟକଣା। ୱାର୍କ ଫ୍ରମ୍ ହୋମ୍ କରିବାକୁ ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କରୋନା ପଜିଟିଭ। ୟୁପି ବରେଲିରେ କଂଗ୍ରେସର ମାରାଥନ ବେଳେ ଅଘଟଣ। ରାଲି ବେଳେ ପ୍ରବଳ ଭିଡ଼ ଠେଲାପେଲା ଯୋଗୁଁ ତଳେ ପଡ଼ିଗଲେ ମହିଳା। ଅନେକ ଛାତ୍ରୀ ଓ ମହିଳା ଆହତ ହୋଇଥିବା ସୂଚନା। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଏନ୍ସିବିରୁ ହଟିଲେ ସିଂଘମ ଅଫିସର ସମୀର ୱାଙ୍ଖଡେ। ମୁମ୍ବାଇ କ୍ରୁଜ୍ ପାର୍ଟି ମାମଲାରେ ବଲିଉଡର ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କୁ ଗିରଫ କରି ଚର୍ଚ୍ଚାରେ ଥିଲେ ସମୀର। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଆସନ୍ତାକାଲି ରାଜ୍ୟରେ ମାଟ୍ରିକ ସମେଟିଭ ପରୀକ୍ଷା ଅନୁଷ୍ଠିତ ହେବ। ମାଟ୍ରିକ ସମେଟିଭ ପରୀକ୍ଷାକୁ ନେଇ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଅଛି। କରୋନା କଟକଣା ସହ ପରୀକ୍ଷା ହେବ ଆଜି। ଏନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଆସନ୍ତାକାଲିଠାରୁ ରାଜ୍ୟରେ ପ୍ରଥମ ଥର ପାଇଁ ମାଟ୍ରିକ ଛାତ୍ରୀଛାତ୍ର ସମେଟିଭ ପରୀକ୍ଷା ଦେବାକୁ ଯାଉଥିବାରୁ ଏହାକୁ ଠିକ୍ ସମୟରେ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ସମେଟିଭ ପରୀକ୍ଷା ଏକ ନୂଆ ଫର୍ମୁଲା, ଯାହା ପିଲାଙ୍କ କ୍ୟାରିୟରରେ ସହାୟକ ହେବ ବୋଲି ମନ୍ତ୍ରୀ କହିଛନ୍ତି। 8 ତାରିଖ ପର୍ଯ୍ୟନ୍ତ 4 ଦିନ ପରୀକ୍ଷା ହେବାକୁ ରହିଥିବା ବେଳେ ପ୍ରଥମ 3 ଦିନ ଥିଓରି ପରୀକ୍ଷା ଦୁଇଟି ସିଟିଂରେ ହେବ। 8 ତାରିଖ ଦିନ କେବଳ ପ୍ରାକ୍ଟିକାଲ ପରୀକ୍ଷା କରାଯିବ। ପରୀକ୍ଷା ପାଇଁ 3093ଟି କେନ୍ଦ୍ର କରାଯାଇଥିବା ବେଳେ 311 ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ପହଞ୍ଚିଯାଇଛି। ମୋଟ 5,76,000 ଛାତ୍ରୀଛାତ୍ର ପରୀକ୍ଷା ଦେବେ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ସମସ୍ତ ପରୀକ୍ଷା କେନ୍ଦ୍ରକୁ ସାନିଟାଇଜ୍ କରାଯାଇଛି। ପ୍ରତିଦିନ ଏହି ସାନିଟାଇଜେସନ କରାଯିବା ସହ ସାମାଜିକ ଦୂରତା ଓ ମାସ୍କ ପରିଧାନ ଉପରେ ଗୁରୁତ୍ୱ ଦିଆଯାଇଛି। ଭୁବନେଶ୍ୱର ଡିସିପି ଅଫିସରେ ପଶିଛି କରୋନା। ଏକାଧିକ ପଜିଟିଭ ଚିହ୍ନଟ ହେବା ପରେ ଡିସିପି କାର୍ଯ୍ୟାଳୟକୁ ସିଲ୍ କରିଛି ବିଏମ୍ସି। ଆଜି ଓ ଆସନ୍ତାକାଲି 2 ଦିନ ପାଇଁ ଅଫିସକୁ ସିଲ୍ କରିଦିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ବିଏମ୍ସିର ଦକ୍ଷିଣ ପୂର୍ବ ଜୋନାଲ ଡେପୁଟି କମିଶନର। ଡିସିପି କାର୍ଯ୍ୟାଳୟର ପ୍ରାୟ 10ରୁ ଅଧିକ କର୍ମଚାରୀ ପଜିଟିଭ ଚିହ୍ନଟ ହୋଇଛନ୍ତି। ତେଣୁ ଏବେ ବାହାରୁ ଅନ୍ୟମାନଙ୍କୁ ଭିତରକୁ ପ୍ରବେଶ କରିବାକୁ ବାରଣ କରାଯାଇଛି। ଏଥିସହ ଭିତରେ ଯେଉଁ କର୍ମଚାରୀ ରହିଛନ୍ତି, ସମସ୍ତଙ୍କର ଟେଷ୍ଟିଂ ଓ ଟ୍ରାକିଂକୁ ଗୁରୁତ୍ୱ ଦିଆଯାଉଛି। ତେଣୁ ସେମାନଙ୍କୁ ମଧ୍ୟ ବାହାରକୁ ଯିବାକୁ ଅନୁମତି ମିଳିନାହିଁ। ବିଏମ୍ସିର ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସେମାନଙ୍କୁ କାର୍ଯ୍ୟାଳୟ ଭିତରେ ହିଁ ରହିବାକୁ କୁହାଯାଇଛି। କୋଭିଡ ପଜିଟିଭ ଚିହ୍ନଟଙ୍କୁ ଘରେ ଆଇସୋଲେସନରେ ରହିବାକୁ କୁହାଯାଇଛି। କୌଣସି କର୍ମଚାରୀଙ୍କଠାରେ କରୋନାର କୌଣସି ଲକ୍ଷଣ ଦେଖାଦେଲେ ବିଏମ୍ସିକୁ ଜଣାଇବ ଡିସିପି ଅଫିସ। କୌଣସି ଜରୁରୀ ପରିସ୍ଥିତିରେ ବିଏମ୍ସିର କଣ୍ଟ୍ରୋଲ ରୁମ୍ ନମ୍ବର 7847873040 କିମ୍ବା 1929ରେ ଯୋଗାଯୋଗ କରିବାକୁ ହେବ। କରୋନା ସଂକ୍ରମଣ ବଢ଼ି ଚାଲିଥିବାରୁ ଏହାକୁ ଦୃଷ୍ଟିରେ ରଖି ଦିଲ୍ଲୀରେ ସପ୍ତାହାନ୍ତ କର୍ଫ୍ୟୁ ଲାଗୁ ନେଇ ଘୋଷଣା କରାଯାଇଛି। ନାଇଟ୍ କର୍ଫ୍ୟୁ ସହ ସପ୍ତାହାନ୍ତ କର୍ଫ୍ୟୁ ମଧ୍ୟ ଲାଗୁ ନେଇ ନିଷ୍ପତ୍ତି ନିଆଯାଇଛି। 50% ସରକାରୀ ଓ ବେସରକାରୀ କର୍ମଚାରୀ ୱାର୍କ ଫ୍ରମ୍ ହୋମ୍ କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। କରୋନା ସଂକ୍ରମଣ ଏବଂ ଓମିକ୍ରନ୍ ସଂକ୍ରମଣ ବଢ଼ୁଥିବାରୁ ମହାରାଷ୍ଟ୍ର ପରେ ଦିଲ୍ଲୀରେ ସର୍ବାଧିକ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ କରୋନାରେ ସଂକ୍ରମିତ ହୋଇଛନ୍ତି। କରୋନା ପଜିଟିଭ ହୋଇଥିବା ନେଇ ସେ ଟ୍ୱିଟ୍ କରିଛନ୍ତି। ସ୍ୱଳ୍ପ ଲକ୍ଷଣ ଥିବାରୁ ଘରେ ଆଇସୋଲେସନରେ ସେ ଅଛନ୍ତି। ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ ଆଇସୋଲେସନରେ ରହିବାକୁ ସେ ପରାମର୍ଶ ଦେଇଛନ୍ତି। କଂଗ୍ରେସ ମାରାଥନ ବେଳେ ଦଳାଚକଟା ପରିସ୍ଥିତି ଘଟିଛି। ୟୁପି ବରେଲିରେ କଂଗ୍ରେସର ଏକ ମାରାଥନ କାର୍ଯ୍ୟକ୍ରମରେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଥିଲା। କଂଗ୍ରେସ ପକ୍ଷରୁ ଆୟୋଜିତ ଲଡ଼କି ହୁଁ ଲଡ଼ ସକ୍ତି ହୁଁ କାର୍ଯ୍ୟକ୍ରମ ଜରିଆରେ ମାରାଥନ କରାଯାଉଥିଲା। ଏହି ସମୟରେ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିବା ଭିଡିଓରେ ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ନାବାଳିକା ଯୁବତୀ ସାମିଲ ହୋଇଥିଲେ। ଦୌଡ଼ ଆରମ୍ଭ ହେବା ପରେ ଆଗରେ ଥିବା କିଛି ମହିଳା ତଳେ ପଡ଼ିଯାଇଥିଲେ। ଫଳରେ ପଛରୁ ଆସୁଥିବା ଭିଡ଼କୁ ଅଟକା ଯାଇପାରିନଥିଲା ଓ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା। ସେହି ସମୟରେ ସେଠାରେ ଉପସ୍ଥିତ ଥିବା କିଛି ଲୋକ ଭିଡ଼କୁ ଅଟକାଇବା ପାଇଁ ପ୍ରୟାସ କରିଥିଲେ। ହେଲେ ପୁଣି କିଛି ଯୁବତୀ ଠେଲାପେଲାରେ ତଳେ ପଡ଼ିଯାଇଥିଲେ। ଏଥିରେ ଆହତ 3 ଯୁବତୀଙ୍କୁ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରିଦିଆଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋରୁ ହଟିଲେ ବିବାଦୀୟ ଅଧିକାରୀ ସମୀର ୱାଙ୍ଗଡେ। ମୁମ୍ବାଇ ଏନ୍ସିବିର ଜୋନାଲ ନିର୍ଦ୍ଦେଶକ ରହିଥିବା ସମୀର ୱାଙ୍ଗଡେଙ୍କ ଏହି ପଦବୀର ଅବଧି ଆଉ ବୃଦ୍ଧି କରାଯାଇ ନାହିଁ। 2021 ଡିସେମ୍ବର 31ରେ ତାଙ୍କର ଏନ୍ସିବିରେ ଚାକିରି ଅବଧି ଶେଷ ହୋଇଛି। ତେବେ ତାଙ୍କ ଚାକିରି ସମ୍ପ୍ରସାରଣ ନ କରି ପୁନର୍ବାର ତାଙ୍କୁ ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ବିଭାଗକୁ ପଠାଇ ଦିଆଯାଇଛି। ଆଇଆର୍ଏସ୍ ଅଧିକାରୀ ସମୀର ୱାଙ୍ଗଡେ ଅଗଷ୍ଟ 2020ରେ ଏନ୍ସିବି ମୁମ୍ବାଇ ଜୋନ୍ର ମୁଖ୍ୟ ଭାବରେ ଦାୟିତ୍ୱ ନେଇଥିଲେ। ମୁମ୍ବାଇ କ୍ରୁଜ୍ ପାର୍ଟି ଡ୍ରଗ୍ସ ମାମଲାରେ ବଲିଉଡର ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କୁ ଗିରଫ କରି ସେ ଚର୍ଚ୍ଚାକୁ ଆସିଥିଲେ। ତେବେ ଏହି ମାମଲାରେ ତାଙ୍କର କାର୍ଯ୍ୟାନୁଷ୍ଠାନକୁ ନେଇ ସେ ବିବାଦୀୟ ଘେରରେ ମଧ୍ୟ ରହିଥିଲେ। ତାଙ୍କର ଏହି କାର୍ଯ୍ୟକାଳ ଭିତରେ ସେ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁରେ ଡ୍ରଗ୍ସ ମାମଲାର ତଦନ୍ତ କରିଥିଲେ। ତେବେ ଆଜି ତ ସମୟ ହେଇଛି, ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ www.dharitri.com। ନମସ୍କାର।